ପଞ୍ଜାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ନେଇ ରାଷ୍ଟ୍ରପତି ଚିନ୍ତା ପ୍ରକଟ କରିଛନ୍ତି। ଗତକାଲି ପଞ୍ଜାବରେ ଏହି ଘଟଣା ଘଟିଥିଲା। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ଏହି ସାକ୍ଷାତ ହୋଇଛି। ପ୍ରଧାନମନ୍ତ୍ରୀ ଗତକାଲିର ଘଟଣା ନେଇ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି। ପୂର୍ବରୁ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଘଟଣା ନେଇ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ଟ୍ୱିଟ୍ କରି ଉପରାଷ୍ଟ୍ରପତି ଏହି ସୂଚନା ଦେଇଛନ୍ତି। ତେବେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେ ନେଇ ପ୍ରୋଟୋକଲକୁ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ପଞ୍ଜାବ ଗସ୍ତରେ ଥିଲେ। ସଡ଼କ ପଥରେ ଯାଉଥିବା ସମୟରେ କିଛି ପ୍ରଦର୍ଶନକାରୀ ତାଙ୍କ ରାସ୍ତାକୁ ଅଟକାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପ୍ରାୟ 20 ମିନିଟ୍ ଅଟକିଥିଲା। ଏହା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କଡ଼ା ତ୍ରୁଟି ବୋଲି କୁହାଯାଉଛି। ବିଜେପି ଅଭିଯୋଗ ଆଣିଛି ଯେ ପଞ୍ଜାବ ପୋଲିସ ପ୍ରଦର୍ଶନକାରୀଙ୍କୁ ମୋଦିଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଥିଲା। ଆଉ କଂଗ୍ରେସ ଏହାର ପାଲଟା ଜବାବରେ କହିଛି, ପ୍ରଧାନମନ୍ତ୍ରୀଙ୍କ ରାଲିରେ ଲୋକ ନ ହେବାରୁ ମୋଦି ଏଭଳି ନାଟକ କରିଛନ୍ତି।